ମାଙ୍କର ପ୍ରସାଦରେ ଘାଣ୍ଟ, ଡାଲି, ଭାତ। ଗୁରୁବାର, ଶୁକ୍ରବାର, ଶନିବାର, ଆଜି ହେଉଛି ଶେଷ ଦିନ ପୂଜାର। ଆଜି ହେଉଛି ଶନିବାର। ଆମର ଖାନନଗର ଗ୍ରାମବାସୀ ପୂଜା ଅର୍ଚ୍ଚନା କରୁଛନ୍ତି ତାରିଣୀ ମାଙ୍କର। ଲାଷ୍ଟ ଦିନ ପ୍ରସାଦ ମିଳୁଛି। ପ୍ରସାଦ ସେବନ କରିକି ଯିବା। ଏଠି ଷ୍ଟାଣ୍ଡ ବନ୍ଧା ହେଇଛି, ସବୁ ପ୍ରସାଦ ଏଠି ଦିଆହେଉଛି ଖାଇବା ପାଇଁ, ମା ତାରିଣୀଙ୍କର ପ୍ରସାଦ। ଏଠି ସବୁ ଖାନନଗର ଲୋକ ଆସୁଛନ୍ତି ଖାଇବା ପାଇଁ। ଏଠି ରାସ୍ତାରେ ବି ଯିଏ ଯାଉଛନ୍ତି ଖାଇକି ପ୍ରସାଦ ଯାଉଛନ୍ତି। ଆଉ ବଣପାରିଆରେ ବି ଲୋକ ଆସୁଛନ୍ତି, କାହିଁକିନା ଖାନନଗରରେ ବଣପାରିଆ ପାଖାପାଖି ପୁରା ଗାଁର ଲୋକମାନେ ସବୁ ଆସି ଏଠି ଖାଉଛନ୍ତି। ପ୍ରବଳ ମାତ୍ରାରେ ଭିଡ଼ ଅଛି, ପ୍ରସାଦ ସେବନ କରାହେଉଛି। ମୁଁ ବି ଡ୍ୟୁଟିରୁ ଫେରିଲା ବେଳେ ଦେଖିଲି ଖାଇବାକୁ ପ୍ରସାଦ ମିଳୁଛି। ମୁଁ ବି ଏଠି ମା ତାରିଣୀଙ୍କର ପ୍ରସାଦ ସେବନ କରିବା ପାଇଁ ମୁଁ ଏବେ ଲାଇନ୍ରେ ଛିଡ଼ା ଅଛି। ଆଗରେ ସବୁ ଏଇ ପ୍ରସାଦ ଦେଉଛନ୍ତି, ସବୁ ଲାଇନ୍ରେ ଗୋଟେ ଗୋଟେ ଯାଉଛନ୍ତି। ଏଠି ମା ତାରିଣୀଙ୍କର ପ୍ରସାଦ ଦିଆହେଉଛି। ମାଙ୍କର ପ୍ରସାଦରେ ଘାଣ୍ଟ, ଡାଲି, ଭାତ, ଖଟା ଏସବୁ ପ୍ରସାଦ ମାଙ୍କର ଏଠି ମିଳୁଛି। ପ୍ରବଳ ମାତ୍ରାରେ ଲୋକ ଏଠି ଖାଉଛନ୍ତି। ଘରେ ପତ୍ର ସବୁ ପକେଇଛନ୍ତି, ଦେଖୁଥିବେ ପୁରା ପ୍ରବଳ ମାତ୍ରାରେ ଲୋକ ସବୁ ଅଛନ୍ତି ମା ତାରିଣୀଙ୍କର। ଏଟା ହେଉଛି ପ୍ରସାଦ ଏଠି ଖାଇଲି। ଚାଲନ୍ତୁ ଟିକେ ମନ୍ଦିର ଟିକେ ଦର୍ଶନ କରିବା ମା ତାରିଣୀଙ୍କର। ଏଇଟା ହେଉଛି ଖାନନଗର ମା ତାରିଣୀ ମନ୍ଦିର। ମା ତାରିଣୀ। ମା ତାରିଣୀଙ୍କର ଦର୍ଶନ କଲୁ। ଏଠି ପୂଜାପୂଜି ଚାଲିଛି, ବ୍ରାହ୍ମଣମାନେ ପୂଜାପୂଜି ଚଲେଇଛନ୍ତି। ପୂଜାପୂଜି ସରିଲା, ଦେଖିକି ଚାଲିଲୁ ଏବେ। ଘରକୁ ଯିବା।
ସେବିତ।
ଏଟା ହେଉଛି ଖାନନଗର ଛକ।
ବ୍ରଜ ମୋହନ ରୂପଧାରିତ ମୋହନ।
ତା ସାଇଡ୍ ଏଠି ପଞ୍ଚାୟତ ଅଫିସ ଅଛି। ଏଟା ଖାନନଗରର ପଡ଼ିଆରେ ଏଟା ଷ୍ଟାଣ୍ଡ ବନ୍ଧା ହେଇଛି, ପ୍ରସାଦ ଅଛନ୍ତି। ଫାଇନାଲି ଏବେ ପ୍ରସାଦ ସେବନ ଶେଷ ହେଲା, ଏବେ ଚାଲିଲୁ ଘରକୁ ଯିବା। ଟାଇମ୍ରେ ଭାରି ଭୋକ ଲାଗୁଥିଲା, ଯାହା ହଉ ମାଙ୍କର ଆଜି କୃପା, ଆଜି ରାସ୍ତାରେ ପ୍ରସାଦ ମିଳିଗଲା। ମୁଁ ସେବନ କରି ଏବେ ଆରାମସେ ଘରକୁ ଯାଉଛି।
सामने वाली।